ତତେ କ'ଣ ଦେଖାଯାଉନି? ତୁ ଆସିକି ମୋ ଦେହରେ ପିଟି ହେଇଯାଉଛୁ। ସହରର ଝିଅମାନେ ନା ସବୁ ଏମିତିକା, ଜମା ଦେଖି ଚାହିଁକି ରାସ୍ତା ଚାଲିବେନି, ସବୁ ଗୁଡାକ ବଦମାସ।
କ'ଣ ହେଲା, କାନ୍ଦୁଛୁ କାହିଁକି?
ମୋ ସ୍ୱାମୀ କୋଉଠି ଅଛନ୍ତି ମୁଁ ତାଙ୍କୁ ଖୋଜିକି ପାଉନି। ଆପଣମାନେ ତାଙ୍କୁ ଦେଖିଛନ୍ତି କି?
ହେଁ, ତମ ସ୍ୱାମୀ ତ ମୋ ମାଉସୀ ପୁଅ ଭାଇନା, ତାକୁ ଦେଖୁ ଦେଖୁ ଆମେ ଚିହ୍ନି ଦବୁ। କହିଲା କ'ଣ ମୋ ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ କୁଆଡ଼େ ଗଲେ? ଆରେ ତମ ସ୍ୱାମୀ କି ଆମେ କେମିତି ଜାଣିବୁ? ଆଉ ସେ କୁଆଡ଼େ ଗଲେ ନ ଗଲେ ଆମେ ସେ କଥା କେମିତି କହିବୁ? ହାଁ,
ରୁହନ୍ତୁ ରୁହନ୍ତୁ, ମୁଁ ତାଙ୍କୁ ଫଟୋ ଦେଖାଉଛି ଆପଣଙ୍କୁ। ଏ ମୋବାଇଲ ବି ନା ଠିକ ସମୟ ବେଳକୁ ହ୍ୟାଙ୍ଗ ହବାର ଥିଲା।
ଏ ଏ ଏ, ମୋ ସାମ୍ନାରୁ ଉଠେ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଆର ଆ ସ୍ୱାମୀ କଥା ଚିନ୍ତା ପଡ଼ିଛି। ତୋ ସ୍ୱାମୀ ତୁ ନିଜେ ଖୋଜେ। ଆଉ ଯଦି ତୋ ସ୍ୱାମୀ ପାଇଁ ତୋର ଏତେ ଚିନ୍ତା, ତାହେଲେ ତୋ ପଣତ କାନିରେ ତୋ ସ୍ୱାମୀକୁ ବାନ୍ଧିକି ରଖେ। ହଁ, ଚାଲେ।
ହଁ ନେହା, କୁହ।
ହ୍ୟାଲୋ ରାନୀ, ତମେ ମୋତେ ମାହେଶ୍ୱରୀର ଫଟୋ ମାଗିଥିଲ, ମନେ ଅଛି ନା?
ହଁ, ଫଟୋ ମିଳିଲା?
ହଁ ମିଳିଲା, ମୁଁ ତୁମକୁ ସେଣ୍ଡ କରୁଛି।
ଠିକ୍ ଅଛି, ତମେ ମୋତେ ପଠାଅ, ମୁଁ ଫୋନ୍ କାଟୁଛି। ହଁ।
ଆପଣ କେମିତି ଅଛନ୍ତି?
ହଁ, ମୁଁ ଠିକ୍ ଅଛି। ତୁ କେମିତି ଅଛୁ?
ମୁଁ ବି ଠିକ୍ ଅଛି। ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ ହସ୍ପିଟାଲ ନେଇକି ଆସିଲେ।
ମୁଁ ତୋତେ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାହିଁକିନା ତୁ ମୋ ଜୀବନ ବଞ୍ଚେଇଛୁ।
ପ୍ଲିଜ୍ ଆପଣ ଏତେ ବଡ଼ କଥା କୁହନ୍ତୁନି। ମୋ ଜାଗାରେ ଯିଏ ବି ଥାନ୍ତା ସେ ଠିକ୍ ସେଇଆ କରିଥାନ୍ତା ଯାହା ମୁଁ କରିଛି।
ଛାଡ଼ ସେ କଥା। ଆଚ୍ଛା, ତୁ ତୋ ନାଁ ତ କହିନୁ, କ'ଣ ତୋ ନାଁ?
ରାନୀ।
ଓ ଆଚ୍ଛା।
ଗୋଟେ ମିନିଟ୍। ଏ ରୁଦ୍ରାକ୍ଷ ମାଳିଟା ଆପଣଙ୍କର ନା?
ହଁ, ଏଇଟା ମୋର। ଏଇଟା ତୋତେ କେମିତି ମିଳିଲା?
ଯେତେବେଳେ ମୁଁ ମନ୍ଦିରରେ ଠିଆ ହେଇଥିଲି ଠିକ୍ ସେଇ ସମୟରେ ହିଁ ଏ ରୁଦ୍ରାକ୍ଷ ଆସି ମୋ ଗୋଡ଼ ତଳେ ପଡ଼ିଲା। ଆଉ ଏଇ ରୁଦ୍ରାକ୍ଷକୁ ହିଁ ମୁଁ ଦେଖିକି ଜାଣିପାରିଲି ଆପଣ ପାହାଡ଼ରେ ଓହଳିଛନ୍ତି ବୋଲି।
ମୁଁ କାଲି ଏ ରୁଦ୍ରାକ୍ଷ ପିନ୍ଧିବି, ଦେଖାଯାଉ ଏ ରୁଦ୍ରାକ୍ଷ ଠିକ୍ ସେ କାମ ଦଉଛି କି ନାହିଁ। ଆଚ୍ଛା, ତତେ କୋଉଠି ଗୋଟେ ମୁଁ ଦେଖିଛି।
ଦିଦି, କାଲି ହୋଟେଲ ବାହାରେ ତା ସ୍ୱାମୀକୁ ଖୋଜୁଥିଲା ବେଳେ ତୋ ସହିତ ଧକ୍କା ହେଇଥିଲା, ଇଏ ହେଉଛି ସେଇ।
ଆରେ ହଁ ହଁ, ଆଚ୍ଛା, ତୋ ହଜବେଣ୍ଡକୁ ତୁ ଖୋଜୁଥିଲୁ, ମିଳିଲା? କ'ଣ ହେଲା ରାନୀ? ତୁ ଠିକ୍ ଅଛୁ ତ ମା? ଆରେ ମୁଁ ତ ତତେ ତୋ ନାଁ ପଚାରିଲି, ମୁଁ ମୋ ପରିଚୟ ଦେବି। ମୁଁ ହେଉଛି ମାହେଶ୍ୱରୀ। ଦେଖ, ଏଇଟା ହେଉଛି ମାହେଶ୍ୱରୀର ମହଲ। ଆଜି ପରଠୁ ଏ ଘର ବି ତୋର, ଆଉ ଏଠି ଯେତେ ଜଣ ସବୁ ଅଛନ୍ତି ଇଏ ସବୁ ତୋ ନିଜର। ସୋନା, ଇଏ ହେଉଛି ରାନୀ, ମୋ ଜୀବନ ବଞ୍ଚେଇଛି। ରାନୀ ଆଜିଠୁ ଆମ ଘରେ ଆମ ସାଙ୍ଗରେ ରହିବ। ରାନୀ, ଇଏ ହେଉଛି ସୋନା।
ଆଉ କିଏ କିଏ ସବୁ ଅଛନ୍ତି ଏ ଘରେ?
ସୋନାର ବାବା ସୁଦର୍ଶନ ବି ଅଛନ୍ତି।
ଆଉ ମୋ ବଡ଼ ମାଉସୀ ବି ଅଛନ୍ତି।
ସୋନା।
ବଡ଼ ମାଉସୀ ମାନେ?
ସୋନା, ପିଇବା ପାଇଁ ପାଣି ଟିକେ ଦେ।
ଆରତୀ ମା।
ବଡ଼ ମାଉସୀ ମାନେ ମୋ ଦିଦି ଆରତୀ ଦିଦି। ଇଏ ହେଉଛି ମୋ ବଡ଼ ଭଉଣୀ।
ରାନୀ।
ଦିଦି, ଇଏ ରାନୀ, ଆଜି ପରଠୁ ଇଏ ଆମ ସାଙ୍ଗରେ ରହିବ ଏଇଠି।
ହଁ।
ରାନୀ, କେମିତି ଅଛୁ? ତତେ ମୁଁ ବହୁତ ଦିନ ପରେ ଦେଖୁଛି। କ'ଣ ହେଲା?
ଏମିତି କ'ଣ ଚାହିଁଛୁ? ମୁଁ ତତେ ପଚାରୁଛି, କେମିତି ଅଛୁ?
ଦିଦି, ତୁ ତାକୁ ଜାଣିଛୁ?
ଆରେ, ମୁଁ ଆକୁ କେମିତି ନ ଜାଣିବି? ମୁଁ ଆକୁ ବହୁତ ଭଲ ଭାବରେ ଜାଣିଛି। ଇଏ ରାନୀ, ମୋ ରାଜର ସ୍ତ୍ରୀ।
ଏ ଏ ଏ ଏ ଏ, କ'ଣ କହିଲୁ ତୁ? ହଁ, ଇଏ ରାଜର ସ୍ତ୍ରୀ?
ବିଚରା ରାଜ ଆକୁ ଜବରଦସ୍ତ ବାହା ହେଇଥିଲା, ଜାଣିଛ ଏ କଥା? ସମସ୍ତେ କେତେ କଥା କହିଲେ, ଇଏ କିନ୍ତୁ କାହା କଥା ଶୁଣିଲାନି, ମୋ ପୁଅକୁ ବାହା ହେଲା। ଆଉ ଏବେ ମୋ ସାମ୍ନାରେ ଠିଆ ହେଇଛି। ମୁଁ ତ ରାନୀକୁ ଦେଖି ବିଶ୍ୱାସ କରିପାରୁନି।
ରାନୀ, ଇଏ ଆମେ କ'ଣ ଶୁଣୁଛୁ? ଦିଦି ଯାହା କହୁଛି କ'ଣ ସତ? ତୁ ରାଜର ସ୍ତ୍ରୀ?
ମୁଁ ମାନେ
ଏ, ତା ମୁଣ୍ଡ ଖରାପ ହେଇଯାଇଛି ବୋଲି ସେଥିପାଇଁ ସେ ଏଣୁ ତେଣୁ ଗପୁଛି। ତୋର କ'ଣ ହେଇଛି ମୁନା?
କିନ୍ତୁ ଦିଦି।
ଏ, ତୁ କ'ଣ ଏ ଶନି କଥା ଜାଣିନୁ? ହଁ, ତୁ ୟାକୁ ବିଶ୍ୱାସ କରୁଛୁ?
ମା ମା ମା, ଗୋଟେ ମିନିଟ୍। ଇଏ ରାଜର ସ୍ତ୍ରୀ ବି ତ ହେଇପାରେ। ହଁ।
ଇଏ କାହା ରୁମ୍? ବାହାର ପଟୁ ତ ତାଲା ପଡ଼ିଛି, ତାମାନେ ଭିତରେ ବୋଧେ କେହି ନଥିବେ। ଆରତୀ ମା, ତାମାନେ ଏଇଠି ଆରତୀ ମାଙ୍କୁ ଲକ୍ କରି ରଖାଯାଇଛି।
କ'ଣ ହେଲା ରାନୀ? ତୁ କ'ଣ ମୋତେ ଚିହ୍ନି ପାରୁନୁ? ମୁଁ କିଏ କ'ଣ ତୁ ଜାଣିପାରୁନୁ? ଏତେ ଜଲ୍ଦି ମୋତେ ଭୁଲିଗଲୁ?
ନାଇଁ ମା, ମୁଁ ଆପଣଙ୍କୁ ଭୁଲିନି, କିନ୍ତୁ ସମସ୍ତଙ୍କ ସାମ୍ନାରେ ମୁଁ ଯଦି ଆପଣଙ୍କୁ ଚିହ୍ନିଛି ବୋଲି କହିଥାନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ନ ଚିହ୍ନିବାର ନାଟକ କଲି। ପ୍ଲିଜ୍ ମା, ଆପଣ ମନ ଦୁଃଖ କରନ୍ତୁନି।
ଓ, ଏମିତି କଥା ତାହେଲେ। ଯାହା ହଉ, ଭଲ ହେଲା। ସତରେ ମାହେଶ୍ୱରୀ ଯଦି ଏକଥା ଜାଣିଥାନ୍ତା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ତୁ ସତରେ ବହୁତ ବୁଦ୍ଧିମତୀ। କାହାକୁ କୋଉଠି କେମିତି କଥାବାର୍ତ୍ତା କରାଯାଏ ତତେ ବେଶ ଜଣା। ଆଚ୍ଛା, ଏଠିକି ତୁ କ'ଣ ପାଇଁ ଆସିଛୁ? ଏ ଘରକୁ କେହି ଜାଣିଶୁଣି ଆସନ୍ତିନି। ତୁ ଏଠି କାହିଁକି ଆସିଛୁ? ରାଜ କୁଆଡ଼େ ଗଲା? ରାଜ କେମିତି ଅଛି?
ଆକ୍ଚୁଆଲି ମା, ମୁଁ ଏଠିକି ଆସିବାର କାରଣ। ଜଗୁ ଭାଇ, କେମିତି ଅଛ ତମେ?
ମୋ କଥା ଛାଡ଼, ମୋତେ ଆଗ କୁହ ତମେ ଏଠିକି କ'ଣ ପାଇଁ ଆସିଛ? ତମେ ଘରେ କାହାକୁ କିଛି ନ ଜଣେଇକି ଏଠିକି ଚାଲି ଆସିଛ। ତମେ ଜାଣିଛ ସମସ୍ତେ ଘରେ ତମ ପାଇଁ କେତେ ଟେନସନ୍ ହେଉଛନ୍ତି? ତମର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
କ'ଣ ହେଲା? ତମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ଶୀଘ୍ର ଯାଅ, ରେଡ଼ି ହେଇକି ଆସ। ମୁଁ କିଛି ନା କିଛି ବାହାନା କରିକି ତମକୁ ନେଇକି ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ଜଗୁ ଭାଇ, ମୁଁ ଯିବିନି।
ପ୍ଲିଜ୍ ଭାଉଜ, ତମେ ଏମିତି କୁହନି। ତମେ ଜାଣିନ, ତମେ ଏଠିକି ନର୍କକୁ ପଳେଇ ଆସିଛ। ତମେ ଏଠିକି ଆସିକି ବହୁତ ବଡ଼ ଭୁଲ କରିଦେଇଛ ଭାଉଜ। ତମେ ଯଦି ଏଠି ରହିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମରେ ଫସିବ। ଯାଅ, ଜଲ୍ଦି ରେଡ଼ି ହେଇକି ଆସ।
ନାଇଁ ଜଗୁ ଭାଇ, ମୁଁ ଠିକ୍ କରିସାରିଛି, ମୁଁ ଏଇଠି ହିଁ ରହିବି।
ଭାଉଜ, ତମେ ଯଦି ଏମିତି ଜିଦ୍ କରିବ ତାହେଲେ ମୁଁ ଜୟଶଙ୍କର ସାର୍ଙ୍କୁ ଫୋନ୍ କରି ସବୁ କଥା କହିବି।
ନାଇଁ ଜଗୁ ଭାଇ, ତମେ ବାପାଙ୍କୁ କିଛି ବି କହିବନି ପ୍ଲିଜ୍।
ମୋତେ କହିବାକୁ ପଡ଼ିବ ଭାଉଜ, କାରଣ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଜଗୁ ଭାଇ, ମୁଁ ଏଠିକି କାହିଁକି ଆସିଛି ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ବାପା ତାଙ୍କ ମନ କଥା ଖୋଲି କିଛି ବି କହିପାରୁନାହାନ୍ତି। ତାଙ୍କର ବହୁତ ଇଚ୍ଛା ଆରତୀ ମାଙ୍କ ସହ ରହିବାକୁ। ଆଉ ରହିଲେ ରାଜ, ସେ ବି ତାଙ୍କ ମାଆଙ୍କ ପାଖାପାଖି ରହିବାକୁ ସବୁବେଳେ ଚାହୁଁଛନ୍ତି, କିନ୍ତୁ ବାପାଙ୍କୁ ପ୍ରମିସ୍ କରିଛନ୍ତି ବୋଲି ସେ ବାଧ୍ୟ ହେଇ ଚୁପ୍ ରହୁଛନ୍ତି। ଜଗୁ ଭାଇ, ଯଦି ମୁଁ ମାଆଙ୍କୁ ଏଠୁ ନେଇ ଚାଲିଯାଏ ତମେ ଦେଖିବ ସମସ୍ତେ କେତେ ଖୁସି ହେବେ।
ଇଏ ରାବଣର ଲଙ୍କା ଭାଉଜ। ସେ ଯୁଗରେ ଲଙ୍କାରେ ରାବଣ ଥିଲା, ଆଉ ଏଠି ମାହେଶ୍ୱରୀ ମା। ତମେ ଯାହା ଭାବୁଛ ସେସବୁ କେବେ ବି ସମ୍ଭବ ହେବନି ଭାଉଜ।
ତାପରେ ବି ମୁଁ ଏଠୁ ଯିବିନି ଜଗୁ ଭାଇ। ଯେବେଠୁ ମୁଁ ଶୁଣି ସାରିଲିଣି ଆରତୀ ମାଆଙ୍କ ଦେହ ଖରାପ, ସେବେଠୁ ମୋ ମୁଣ୍ଡରେ ଗୋଟିଏ କଥା ବସା ବାନ୍ଧି ସାରିଲାଣି। ମୁଁ ଯେମିତି ବି ହଉ ଆରତୀ ମାଆଙ୍କୁ ଏଠୁ ନେଇକି ଯିବି, ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।